ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କର ରାସନ କାର୍ଡ଼ ହୋଇପାରେ ବାତିଲ। ଏହି ନେଇ କେନ୍ଦ୍ର ସରକାରଙ୍କ ଜାରି ହେଲା ବଡ଼ ଘୋଷଣା। ଯଦି ଆପଣ ମାଗଣା ରାସନ କାର୍ଡ଼ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କେନ୍ଦ୍ର ସରକାରଙ୍କ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଇଛନ୍ତି। ଯଦି ଆପଣ ମଧ୍ୟ ସରକାରଙ୍କ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଉପଯୋଗୀ। ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ରେ eKYC କରିବାକୁ ପଡ଼ିବ। ତେବେ ଜୁନ୍ 30 ହେଉଛି eKYC କରିବାର ଶେଷ ତାରିଖ। ଯେଉଁମାନେ ଏହି ତାରିଖ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କ ରାସନ ଜୁଲାଇରେ ପାଇବେ ନାହିଁ। ତେବେ ରାସନ ବିତରଣ କେନ୍ଦ୍ରରେ eKYC ମାଗଣାରେ କରିପାରିବେ। ରାସନ କାର୍ଡ଼ଧାରୀ ମିଳୁଥିବା ସୂଚନା ଅନୁଯାୟୀ, ଏହି ଯୋଜନାରେ ଅନିୟମିତତା ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନେକ ପରିବାର ସେମାନଙ୍କ ମୃତ ସଦସ୍ୟଙ୍କ ରାସନ ସଂଗ୍ରହ କରୁଥିବା ଅଭିଯୋଗ ଆସୁଛି। ଏଥିସହିତ କେତେକ କ୍ଷେତ୍ରରେ ପରିବାରର କିଛି ସଦସ୍ୟଙ୍କ ସେମାନଙ୍କ ମୂଳବାସ ଛାଡ଼ି ଅନେକ କୌଣସି ସ୍ଥାନରେ ରହୁଛନ୍ତି। ତେବେ ତାଙ୍କ ପରିବାର ସଦସ୍ୟ ତାଙ୍କ ନାମରେ ରାସନ ନେଉଥିବା ବେଳେ ଅନ୍ୟ ସ୍ଥାନରେ ମାଗଣା ରାସନ ନେଉଛନ୍ତି। ତେବେ ଏହି ସମସ୍ୟାକୁ ବନ୍ଦ କରିବା ଏବଂ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ KYC ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ତେବେ ରାସନ କାର୍ଡ଼ eKYC ପାଇଁ ରାସନ କାର୍ଡ଼ଧାରୀ ପରିବାରର ମୁଖ୍ୟ ସହିତ ସମସ୍ତ ଲୋକଙ୍କ ବାୟୋମେଟ୍ରିକ୍ କରାଯିବ। ଏଥିରେ ସମସ୍ତଙ୍କୁ ଆଙ୍ଗୁଠି ଛାପ ନିଆଯିବ। ତେବେ ରାସନ ବିତରଣ କେନ୍ଦ୍ରରେ ଟିପ ବାଧ୍ୟତା ଏହି କାର୍ଯ୍ୟ କରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କ ରାସନ କାର୍ଡ଼ ଅଛି କି ନାହିଁ, କମେଣ୍ଟ କରି ଜଣାଇବେ।